ଆଜି_ବଲାଙ୍ଗୀର_ପ୍ରସିଦ୍ଧ_ଶୁଲିଆ_ଯାତ୍ରା। ପରମ୍ପରା ଆଗରେ ହାର ମାନିଲା ଆଧୁନିକ ସଭ୍ୟତା। ଆଧୁନିକ ସଂସ୍କୃତି ପରମ୍ପରା ବନାମ ବିଶ୍ୱାସ ବଳରେ ଶହ ଶହ ପଶୁପକ୍ଷୀଙ୍କ ରକ୍ତରେ ରକ୍ତରଞ୍ଜିତ ହେଲା ଶୁଲିଆପୀଠ। ଦେଓଗାଁ ବ୍ଲକ ଖଇରଗୁଡାର ବଡଖଳା ଏବଂ କୁମରିଆର ସାନଖଳା ଶୁଲିଆପୀଠରେ ପାଳିତ ହେଉଛି ଶୁଲିଆ ଯାତ୍ରା। ପରମ୍ପରା ନାଁରେ ବଳି ପଡ଼ିଛନ୍ତି ହଜାର ହଜାର ସଂଖ୍ୟାରେ ପଶୁପକ୍ଷୀ। ଭୋରୁ ମୁଖ୍ୟ ପୂଜକ ଆଉ ଦେହୁରୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁରୁ ଏକ ଶୋଭାଯାତ୍ରାରେ ଆସି ଶୁଲିଆପୀଠରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ମାନସିକଧାରୀମାନେ ମାନସିକ ଅନୁସାରେ ଆଣିଥିବା ପୋଢ଼, ବେତା, କୁକୁଡ଼ା, ବତକ ଭଳି ପଶୁପକ୍ଷୀ ବଳି ଦେଇଛନ୍ତି। ସେହିପରି କୁମରିଆର ସାନଖଳାରେ ମଧ୍ୟ ବଳି ପଡ଼ିଛି। ପ୍ରତିବର୍ଷ ପୌଷ ମାସ ଶୁକ୍ଳପକ୍ଷର ପ୍ରଥମ ମଙ୍ଗଳବାର ଶୁଲିଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀ ପରମ୍ପରା ଅନୁସାରେ ଶୁଲିଆ ଯାତ୍ରାରେ ବଳି ପଡୁଛି। ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୀପକ, ଆଜି ହେଉଛି ପ୍ରସିଦ୍ଧ ଶୁଲିଆ ଯାତ୍ରା, କେମିତି ରହିଛି ବର୍ତ୍ତମାନର ପରିବେଶ? ଦୀପକ, ଆପଣ ଶୁଣିପାରୁଛନ୍ତି? ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଲିଆ ଯାତ୍ରା ସମ୍ପର୍କରେ ଆଲୋଚନା କରିବା ପାଇଁ। ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ହେଉଛି ପ୍ରସିଦ୍ଧ ଶୁଲିଆ ଯାତ୍ରା। ଦୀପକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କେମିତି ରହିଛି ପୁରା ପରିବେଶ ଶୁଲିଆ ଯାତ୍ରା ପାଇଁ ସେ ଅଞ୍ଚଳରେ? ଦୀପକ, ଆପଣ ଶୁଣିପାରୁଛନ୍ତି? ଆଜ୍ଞା, କୁହନ୍ତୁ।
ଏହି ଯାତ୍ରା ଚାଲି ଆସୁଛି ଯେହେତୁ ବର୍ଷ।
ଦୀପକ, କୁହନ୍ତୁ, କେମିତି ରହିଛି ବର୍ତ୍ତମାନ ପରିବେଶ, କେମିତି ଚାଲିଛି ଏ ଶୁଲିଆ ଯାତ୍ରା, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି? ତ ଯୋଗାଯୋଗ ହୋଇପାରୁନି ଦୀପକଙ୍କ ସହିତ। ଆଜି ହେଉଛି ପ୍ରସିଦ୍ଧ ଶୁଲିଆ ଯାତ୍ରା ବଲାଙ୍ଗୀରରେ ଚାଲିଛି। ଚଳଚଞ୍ଚଳ ଖଇରଗୁଡ଼ାର ବଡ଼ଖଳା ଏବଂ ସାନଖଳା କୁମରିଆର। ତ ୟା ଭିତରେ ପୋଲିସ ସୁରକ୍ଷା ଭିତରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ପଶୁପକ୍ଷୀଙ୍କ ରକ୍ତରେ ରକ୍ତରଞ୍ଜିତ ହେଉଛି ଆଜି ଶୁଲିଆପୀଠ। ବଲାଙ୍ଗୀରର ପ୍ରସିଦ୍ଧ ଶୁଲିଆ ଯାତ୍ରା ପାଇଁ ଚଳଚଞ୍ଚଳ ସେ ଅଞ୍ଚଳ। ସୁରକ୍ଷା ବ୍ୟବସ୍ଥାରେ 3 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। ପଶୁପକ୍ଷୀ ମାନସିକଧାରୀମାନେ ଆଣିଛନ୍ତି, ସେମାନେ ବଳି ଦେଉଛନ୍ତି। ଆଦିବାସୀ ପରମ୍ପରା ଇଏ ରହିଛି, ତା ଆଗରେ ଆଧୁନିକ ସଭ୍ୟତା ହାର ମାନିଛି।